ପରମାଣୁ ପରୀକ୍ଷା କରିବ ୟୁଏସ୍। ଏବେ ସେମିତି ଗୋଟିଏ ହଟଚମଟ ସୃଷ୍ଟି ହୋଇଛି ଆମେରିକାର ଏହି ଘୋଷଣାକୁ ନେଇ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେହେତୁ ଏଭଳି ଗୋଟିଏ ବଡ଼ ଘୋଷଣା କରିଛନ୍ତି, ପୁଣି ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ଏବଂ ରୁଷ ଚାଲୁ ରଖିଥିବା ପରମାଣୁ ଅସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମର ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଯୁଦ୍ଧ ବିଭାଗକୁ ପୁଣି ଥରେ ସେଥିପାଇଁ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବା ଲାଗି ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ସମ୍ମିଳନୀ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ବିସ୍ମୟକର ବୟାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ଆମେରିକା ତୁରନ୍ତ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛି। କହିଛନ୍ତି ଟ୍ରମ୍ପ ଯେ ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ରୁଷ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅଛି ଚୀନ। 1992 ମସିହା ସେପ୍ଟେମ୍ବର 23 ପରେ, ଅର୍ଥାତ୍ 33 ବର୍ଷ ପରେ ପରମାଣୁ ଅସ୍ତ୍ର ପରୀକ୍ଷଣ ପାଇଁ, ନ୍ୟୁକ୍ଲିୟର ଟେଷ୍ଟ ପାଇଁ ପେଣ୍ଟାଗନକୁ ଟ୍ରମ୍ପ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅଣ୍ଡରୱାଟର ଆଣବିକ ଡ୍ରୋନ୍ର ସଫଳ ପରୀକ୍ଷଣ କରି ଶକ୍ତି ପ୍ରଦର୍ଶନ କରିଥିଲା ରୁଷ। ପରମାଣୁ ଶକ୍ତି ଚାଳିତ ଅଣ୍ଡରୱାଟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ ସଫଳ ହୋଇଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଇଥିଲେ। ପୋସାଇଡନ୍ 2 ମେଗାଟନ୍ ନ୍ୟୁକ୍ଲିୟର ୱାରହେଡ୍ ବହନ କରିପାରିବ। ଏହା ସମୁଦ୍ରରେ ରେଡିଓ ଆକ୍ଟିଭ୍ ସୁନାମି ଆଣିବା ସହ ଉପକୂଳ ଅଞ୍ଚଳର ଶହ ଶହ ବର୍ଷ ପର୍ଯ୍ୟନ୍ତ ସେଠି ବାସଯୋଗ୍ୟ ଏହା ରହିପାରିବ ନାହିଁ। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ଏହାର ଗତି କରିବାରେ ଡ୍ରୋନ୍ର ମାନେ ତାର କ୍ଷମତା ରହିଛି ବୋଲି କୁହାଯାଉଛି। K-329 ବେଲଗୋରୋଦ ଭଳି ସ୍ୱତନ୍ତ୍ର ବୁଡ଼ା ଜାହାଜରେ ତାକୁ ନିୟୋଜିତ କରାଯାଇପାରିବ ପ୍ରତିଦ୍ୱନ୍ଦ୍ୱୀଙ୍କ ପରୀକ୍ଷଣ ଯୋଗୁଁ। ତେଣୁ ଆମେରିକା ଏଭଳି ପରମାଣୁ ପରୀକ୍ଷଣ କରିବା ଲାଗି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ପେଣ୍ଟାଗନକୁ ସେହି ଆଧାରରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେଉଁଭଳି ଦୁଇଟି ପରମାଣୁ, ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମହାଶକ୍ତି ଯଦି ପରମାଣୁ କ୍ଷମତା ବୃଦ୍ଧି କରିବା ପାଇଁ ଏଭଳି ଢଙ୍ଗରେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କରନ୍ତି, ତାହେଲେ ପୁରା ବିଶ୍ୱ ପାଇଁ ଗୋଟେ ସାଂଘାତିକ ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେବ। ଆଉ ବିଶେଷ ଭାବରେ ରୁଷ କରୁ ବା ଏପଟେ ଆମେରିକା କରୁ, ତାକୁ ତାଳ ଦେଇ ସମାନ୍ତରାଳ ଭାବରେ ସବୁ ଦେଶ ବି କରିବେ। ସେ ଚୀନ କଥା କହୁଛନ୍ତି, ଏପଟେ ରୁଷ ମଧ୍ୟ ପରମାଣୁ ପରୀକ୍ଷଣ କରିଛି ଡ୍ରୋନ୍ ଆଧାରରେ। ତେଣୁ ସ୍ୱାଭାବିକ ଭାବରେ ଆମେରିକା ଯେଉଁ ବଡ଼ ନିଷ୍ପତ୍ତିଟି ନେଇଛି, ଟ୍ରମ୍ପ ଯେଉଁ ବଡ଼ ନିର୍ଦ୍ଦେଶଟି ଦେଇଛନ୍ତି, ନିଶ୍ଚୟ ଇଏ ପରମାଣୁ ରେସ୍କୁ ଆହୁରି ଆଗକୁ ବଢ଼େଇଦେବ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଗୋଟେ ବିଷମ ସ୍ଥିତି ଉତ୍ପନ୍ନ କରିବାକୁ ଯାଉଛି, ଯେଉଁଭଳି ମାନେ ନ୍ୟୁକ୍ଲିୟର ରେସ୍ ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଠି ଆମେ ଦେଖିଥିଲେ ଯେ ଅନ୍ତତଃ ନ୍ୟୁକ୍ଲିୟର ଯେଉଁ ମାନେ ଡିଟରେନ୍ସ ଦିଗରେ ସମସ୍ତେ କଥା ହେଉଥିଲେ, ସେ ଦିଗରେ ପଦକ୍ଷେପ ମଧ୍ୟ ନେଉଥିଲେ। କିନ୍ତୁ ଏଭଳି ଗୋଟେ ପରିବର୍ତ୍ତନ କାହିଁକି ହଠାତ୍ ଦେଖିବାକୁ ମିଳିଲା?
ଦେଖନ୍ତୁ ମୃଣାଳ ବାବୁ, ଟିକେ ସମୟ ଦେବେ, ମତେ ଇଣ୍ଟରପ୍ଟ କରିବେନି। ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଆମେ ଯୋଉ କହୁଛେ ଯେ ଗୋଟେ ନ୍ୟୁକ୍ଲିୟର ଆର୍ମସ ରେସ୍ ବର୍ତ୍ତମାନ ହବାକୁ ଯାଉଛି, ସେଇଟା କିଛି ମାତ୍ରାରେ ଠିକ ଏବଂ କିଛି ମାତ୍ରାରେ ଠିକ ମଧ୍ୟ ନୁହେଁ। ମୋ କହିବାର କଥା ହେଲା, ଏଇ ଲାଷ୍ଟ କିଛି ବର୍ଷ ଭିତରେ ଆପଣ ଯଦି ଦେଖିବେ, କେବଳ ଉତ୍ତର କୋରିଆକୁ ଛାଡ଼ିଦେଲେ ବୋଧହୁଏ ପୃଥିବୀର ଅନ୍ୟ କୌଣସି ଦେଶ ଆଉ ନ୍ୟୁକ୍ଲିୟର ଟେଷ୍ଟ କରିନାହାନ୍ତି। 25 ବର୍ଷ ହେଇଗଲା। 1998 ମସିହାରେ ଭାରତ ଏବଂ ପାକିସ୍ତାନ ଉଭୟ ମାସେ 2 ମାସ ଅନ୍ତରାଳରେ ଆକ୍ଟିଭଲି ଦିଟା ଟେଷ୍ଟ କରିଥିଲେ। ତା ପରଠାରୁ ଆଉ କୌଣସି ପ୍ରକାର ଟେଷ୍ଟ ଅନ୍ୟ କୌଣସି ଦେଶ କରିନାହାନ୍ତି। କେବଳ ଉତ୍ତର କୋରିଆ ତାର ଟେଷ୍ଟ କରିଚାଲିଛି। ଆଉ ଯଦି ଆମେ ଦି ମହାଶକ୍ତିକୁ ଦେଖିବା, ଆପଣ ଦେଖନ୍ତୁ, ଆମେରିକା ହୁଅନ୍ତୁ ବା ରଷିଆ ହୁଅନ୍ତୁ, ଉଭୟଙ୍କ ପାଖରେ ସବୁଠାରୁ ଅଧିକା ପରିମାଣର ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ଆର୍ସେନାଲର ଷ୍ଟକ୍ ପାଇଲ୍ ରହିଛି ଏବଂ ନେକ୍ସଟ ହେଉଛି ଚାଇନା ପାଖରେ। And let me tell you, having a little bit of knowledge about this weapons and the systems, ଏଇ ଯୋଉ ଉଭୟଙ୍କର ଯୋଉ nuclear technology, that is fairly stable, ଯଥେଷ୍ଟ ମାତ୍ରାରେ ଷ୍ଟେବଲ୍। ସେମାନେ ଆଉ ଥରେ ଆଉ ଗୋଟେ ପରୀକ୍ଷଣ କରିକିରି ଯେ ନ୍ୟୁକ୍ଲିୟର ୱେପନଟାକୁ ଟେଷ୍ଟ କରେଇବେ ବା ଟେଷ୍ଟଟା ଭ୍ୟାଲିଡ୍ ବୋଲି କରିବେ, ସେ ସମ୍ଭାବନା ନାହିଁ ବା ସେଭଳି ଆବଶ୍ୟକତା ନାହିଁ। ଯେବେଠୁ ଆମେ ଦେଖିଲେଣି ଯେ ଷ୍ଟ୍ରାଟେଜିକ୍ ଆର୍ମସ ରିଡକ୍ସନ ଟ୍ରିଟି ଯେବେଠାରୁ ହେଲାଣି, ବହୁତ ପୁରୁଣା ଦିନରୁ, ଯେତେବେଳେ ରେଗାନ ଆଉ ଏଙ୍କ ଭିତରେ ବସିଥିଲେ, ମାନେ ଗୋର୍ବାଚଭଙ୍କ ସମୟରେ ଯୋଉ ବଡ଼ ଶିଖର ସମ୍ମିଳନୀ ହେଇଥିଲା, ତା ପରଠାରୁ ଆମର ଗୋଟେ ଷ୍ଟ୍ରାଟେଜିକ୍ ରିଡକ୍ସନ ହେଇସାରିଛି। ଉଭୟ ରଷିଆ ଏବଂ ଆମେରିକା ସେଇ ସମୟରୁ ଗୋଟେ ପଲିସି ଡିସିସନ ନେଇଥିଲେ ଯେ ସେମାନେ ବର୍ତ୍ତମାନ ପରସ୍ପରର ଆଟମିକ୍ ଆର୍ସେନାଲକୁ ଯୋଉ ଯୋଉ ଜାଗାରେ ଡିପ୍ଲୟ ହେଇଛି ହଟାଇ ଦେବେ ଏବଂ ପରବର୍ତ୍ତୀ କାଳରେ ଆଉ ଏକ୍ସପେରିମେଣ୍ଟ କରିବେନି। ତେଣୁ ଦୀର୍ଘ 25-30 ବର୍ଷରୁ ଅଧିକା ହେଇଗଲା। ମୁଁ ହୁଏତ ଏକ୍ଜାକ୍ଟଲି ଆପଣଙ୍କୁ ଗୁଗଲ କଲେ ଆମର ଦର୍ଶକମାନେ ଜାଣିପାରିବେ ଲାଷ୍ଟ ଏକ୍ଜାକ୍ଟ ଆଟମିକ୍ ଟେଷ୍ଟ ରଷିଆ ବା ଆମେରିକା କେବେ କରିଥିଲେ।
ଯଦି ଆମେ ତାହା ଦେଖିବା, ତାହେଲେ ସେଟା ହୁଏତ ବହୁତ ଦିନ ପଛକୁ ଯିବାକୁ ପଡ଼ିବ। ତାର କାରଣ ହେଲା, ଉଭୟଙ୍କର ଆଉ ଟେଷ୍ଟ କରିବାର ଆବଶ୍ୟକତା ହିଁ ନାହିଁ। ସେମାନଙ୍କର ଯୋଉ ଆଟମିକ ଷ୍ଟକ୍ ପାଇଲ୍ ଅଛି, whether it is a fission device or a fusion device, ଅର୍ଥାତ୍ ଆମ ଦର୍ଶକମାନଙ୍କ ପାଇଁ ଏଇଟା ପରମାଣୁ ବୋମା ହେଇପାରେ କିମ୍ବା ହାଇଡ୍ରୋଜେନ ବୋମା ହେଇପାରେ, ଉଭୟର ଟେକ୍ନୋଲୋଜି ବର୍ତ୍ତମାନ ଫେୟାରଲି ଷ୍ଟେବଲ। ତେଣୁ ସେମାନଙ୍କର ତାକୁ ଆଉ ପରୀକ୍ଷା କରିକିରି ଆଉ ଅଧିକ ଲୋକଙ୍କ ଆଗରେ ଭ୍ୟାଲିଡ କରିବାର କୌଣସି ଆବଶ୍ୟକତା ନାହିଁ। ତେବେ ବର୍ତ୍ତମାନ ସେମାନେ ଏଭଳି ପଦକ୍ଷେପ ନେଉଛନ୍ତି।
ତାହେଲେ ଟ୍ରମ୍ପଙ୍କର ଏ ନିର୍ଦ୍ଦେଶଟି କ'ଣ?
ୟା, ଏକ୍ଜାକ୍ଟଲି ସେଇଠିକି ଆସୁଛି। ତେଣୁ ପୁଟିନ ଏବଂ ଟ୍ରମ୍ପଙ୍କର ବର୍ତ୍ତମାନ ଯୋଉ ଦୃଷ୍ଟିକୋଣ ବା ଯୋଉ ଆଭିମୁଖ୍ୟ, ତାର କ'ଣ ହେଇପାରେ? ଦେଖନ୍ତୁ, ଆମେ ବର୍ତ୍ତମାନ ଖବର ପାଇଲେ, ଆପଣ ବି କହିଲେ ଦର୍ଶକମାନଙ୍କୁ ଯେ ରଷିଆ ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାର ୱେପନ୍ ବର୍ତ୍ତମାନ ଟେଷ୍ଟିଂ କରିଛି, ଯୋଉଟାକୁ ଗୋଟେ ଅଣ୍ଡର ୱାଟର ଡ୍ରୋନ୍ ସବମେରିନ୍। ଅର୍ଥାତ୍ ଅନ୍ୟ ସବମେରିନ୍ ୟୁଜୁଆଲି ମ୍ୟାନ୍ଡ ସବମେରିନ୍ ଥାଏ, କିଛି ବାଟ ଯାଏ, କିନ୍ତୁ ଏଇଟା ହେଉଛି ଗୋଟେ ଅନମ୍ୟାନ୍ଡ ଡ୍ରୋନ୍, ଯୋଉଟା କି ସମୁଦ୍ର ଗର୍ଭରେ ରହିପାରିବ। And the best part is this is also nuclear powered. ଏବଂ ଏଇଟା ଯେହେତୁ ସାଇଜରେ ଯଥେଷ୍ଟ ଛୋଟ, ୟାର ମାନୁଭରିଂ ଯଥେଷ୍ଟ ଅଧିକା, ୟାର ସ୍ପିଡ ମଧ୍ୟ ଯଥେଷ୍ଟ ଅଧିକା। ଯେମିତି ଗୋଟେ ବୁଡ଼ା ଜାହାଜରୁ ଆଉ ଗୋଟେ ବୁଡ଼ା ଜାହାଜକୁ ଟର୍ପିଡୋ ଦ୍ୱାରା ନଷ୍ଟ କରିଦିଆଯାଏ, ଏଇଟା ଆପଣ କହିପାରିବେ it is a nuclear powered torpedo, but much bigger in size. ଆଉ ୟାର ୱାର ହେଡ୍ ମଧ୍ୟ ଗୋଟେ ନ୍ୟୁକ୍ଲିୟର ୱାର ହେଡ୍ ହେଇପାରେ। ତେଣୁ ଯଦି ଏଭଳି ଗୋଟେ ଅଣ୍ଡର ୱାଟର ଡିଭାଇସକୁ ଛାଡ଼ି ଦିଆଯାଏ ଆଉ ଗୋଟେ ଦେଶର ତଟବର୍ତ୍ତୀ ଜାଗାକୁ ଏବଂ ସେଠି ବିନା ସେଇ ଦେଶର ତଟଭାଗ ଛୁଇଁକିରି ଯଦି ଏଇଟା ଏକ୍ସପ୍ଲୋଡ କରେ, ତାହେଲେ ସୁନାମି ଭଳିଆ ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ମଧ୍ୟ ଏଇଟା ଆଣିପାରିବ। ତେଣୁ this is completely different weapon, ଯୋଉଟାକି ବର୍ତ୍ତମାନ ସୋଭିଏତ ରଷିଆ ଟେଷ୍ଟ କରିଛି ଏବଂ ଆମେରିକା ନିଶ୍ଚିତ ଭାବରେ ଏକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବ। ଆଉ ଆମେ ସମସ୍ତେ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ସହିତ ମଧ୍ୟ ପରିଚୟ, କିନ୍ତୁ ଏ ପରିଚୟ ପାଇସାରିଛେ। ତେଣୁ ଆମେରିକା ଯେ ତାଙ୍କୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବ, ସେଇଟା ତ ନିଶ୍ଚିତ ଭାବରେ କହିହବ। କିନ୍ତୁ ବର୍ତ୍ତମାନ କହିବାର କଥା ହେଲା, ଯୋଉ ଆମେରିକା ଏଇ ଯୋଉ ପେଣ୍ଟାଗନକୁ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି, this is more of a posturing, this is more of a message to give it to the entire world କି look, you China, you Russia, and you have been experimenting. ଯେହେତୁ ତମେମାନେ ଏଭଳି ଏକ୍ସପେରିମେଣ୍ଟ କରୁଛ, ତେଣୁ ବର୍ତ୍ତମାନ ମୁଁ ଯୋଉ ଏକ୍ସପେରିମେଣ୍ଟ ବନ୍ଦ କରିଥିଲି, ବର୍ତ୍ତମାନ ସେଇଟା କରିବାକୁ ଚାହୁଁଛି। ମାନେ ମୋ କହିବା କଥା ହେଲା କେବଳ ଯୋଉ ଦୁଇ
ମାନେ ୟାକୁ ଡିଟରେନ୍ସ ବୋଲି ସେମାନେ ଅଭିହିତ କରିପାରନ୍ତି।
ଆଜ୍ଞା, ଦେଖନ୍ତୁ, ଡିଟରେନ୍ସ ତ ନିଶ୍ଚୟ। ଯଦି ନ୍ୟୁକ୍ଲିୟର, ମୁଁ ତ ପର୍ସନାଲି ଭାବୁନି ଯେ ଗୋଟେ ନ୍ୟୁକ୍ଲିୟର ୱାର ହବ ବୋଲି। ଆମେ ଯୋଉ କହୁଛେ ତାକୁ ମ୍ୟାଡ୍ ବୋଲି ଆମର ଲାଙ୍ଗୁଏଜରେ, ମ୍ୟୁଚୁଆଲି ଆସ୍ୟୁର୍ଡ ଡିଷ୍ଟ୍ରକ୍ସନ। ଯଦି ଦୁଇ ପକ୍ଷ, ଆମେରିକା ରଷିଆ କିମ୍ବା ଆମେରିକା ଚାଇନା ଭଳିଆ ଦେଶ ଯଦି ପରସ୍ପର ସହିତ ନ୍ୟୁକ୍ଲିୟର ଯୁଦ୍ଧ କରିବେ, ତାହେଲେ it will result in a mutual assured destruction. ତେଣୁ ସେଭଳି ହୁଏତ ହବ ନାହିଁ। କିନ୍ତୁ ଏଇ ଯୋଉ ପୋଶ୍ଚରିଂଟା ଇଣ୍ଟରନ୍ୟାସନାଲ ଡିପ୍ଲୋମାସିରେ ହଉ ବା ଆନ୍ତର୍ଜାତୀୟ ଫୋରମରେ, ଏଇଟା ଗୋଟେ ବଡ଼ କମନ କଥା। ଆଉ ଯେହେତୁ ଟ୍ରମ୍ପ ଅଛନ୍ତି, ତେଣୁ ଟ୍ରମ୍ପଙ୍କର ନିଜକୁ ଦେଖେଇ ହବା ବା ଯୋଉ ବା ସମ୍ବାଦପତ୍ରର ଶିରୋନାମାରେ ବାହାରିବା, ଯୋଉ ତାଙ୍କର ଯୋଉ ଦୁର୍ବାର ଆକର୍ଷଣ ରହିଛି, ସେ ନିଶ୍ଚିତ ଭାବରେ ତା କରିବେ ନିଶ୍ଚୟ।
ମାନେ ଡିଟରେନ୍ସ କଥା ଆମେ କହୁଛେ, କିନ୍ତୁ କୁହାଯାଏ ବାରୁଦ ଗଦା ଉପରେ କେବେ କେହି ସୁରକ୍ଷିତ ରହିପାରିବେ ନାହିଁ।
ତେଣୁ ସେ ବର୍ତ୍ତମାନ ପେଣ୍ଟାଗନକୁ ନିର୍ଦ୍ଦେଶ
ସେ ସମ୍ଭାବନା ବି ରହିଛି। କେତେବେଳେ କିଏ କିଭଳି ଭାବରେ ଆଗ୍ରେସନ ଦେଖେଇବ, ତାକୁ ଆକଳନ କରିବା ବି କଷ୍ଟକର। କାରଣ ଆମେ ଯେମିତି ଆମେରିକା ସମର୍ଥନରେ ହୁଏ ଗତକାଲି ଆଲୋଚନା କରୁଥିଲେ, ଆମେ ଯେଉଁଠି ଦେଖୁଛେ ଯେ କିଭଳି ଗାଜାରେ ସେଠି ଇସ୍ରାଏଲ ଯୁଦ୍ଧ କରି କରି ଚାଲିଛି ଏବଂ ଯେଉଁଠି କୋଲାଟରାଲ ଡ୍ୟାମେଜ ଦୃଷ୍ଟିକୋଣରୁ ଯଦିଓ ଯୁଦ୍ଧଟି କରାଯାଉଛି, କିନ୍ତୁ ବହୁ ସାଧାରଣ ନାଗରିକ, ନିରୀହ ନାଗରିକ ସେଠି ପ୍ରାଣ ହରାଉଛନ୍ତି। ତେଣୁ ସେ ସମ୍ଭାବନା ଯେ ଆଗାମୀ ସମୟରେ ଆସିବ ନାହିଁ, ନିଜ ଦେଶର ଲୋକ କେବଳ ମଣିଷ, ବାକି ଅନ୍ୟମାନେ ମାନେ ପଶୁଜନ୍ତୁ ଭଳି ମରନ୍ତୁ, ସେ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବନି।
ଆଜ୍ଞା, ତା ସତ କଥା। ଦେଖନ୍ତୁ, ଏଇଠି ମୁଁ କହିବି again, your guess is as good as mine. ମାନେ ଆପଣଙ୍କର ଗେସ୍ ଯେତିକି ମାତ୍ରାରେ ସଫଳ ହବ, ହୁଏତ ମୋ ଗେସ୍ ମଧ୍ୟ ସେତିକି ମାତ୍ରାରେ ସଫଳ ହବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ଯେ ଆମେମାନେ ଇତିହାସରୁ କିଛି ବି ଶିଖିପାରିଲେନି ଏବଂ ଉଭୟ ଦେଶ ଯୋଉ ପ୍ରକାର ଯେତିକି ପରିମାଣର ବର୍ତ୍ତମାନ ଆଣବିକ ଶସ୍ତ୍ର ରହିଛି ଉଭୟଙ୍କ ପାଖରେ, ପୃଥିବୀକୁ ହୁଏତ 50ରୁ 60 ଥର ଧ୍ୱଂସ କରିଦେବା ପାଇଁ ସମର୍ଥ ଏବଂ ତଥାପି ଦୁଇ ଦେଶ ମଧ୍ୟ କିଛି ନ ଶିଖିକିରି ପୁଣି ତାକୁ ଆଗେଇ ବଢି ଚାଲିଛନ୍ତି। ତେଣୁ ମାନବ ସମାଜ ଗୋଟେ ଦିଗରେ ସଭ୍ୟତାର ଶିଖରକୁ ଗଲାବେଳକୁ ଆଉ ଗୋଟେ ଦିଗରେ ନିଜକୁ ଡେଷ୍ଟ୍ରୟ କରିବାର ବିଡ଼ମ୍ବନା ମଧ୍ୟ ପାଳି ରଖି ଆସିଛି।
ଗୋଟେ କ୍ଲାସରେ monitor ଯେମିତି କିଛି ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହେଲେ ସମସ୍ତଙ୍କୁ ଡାକି ମିଳିମିଶେଇ ଗୋଟେ ନିଷ୍ପତ୍ତି ଆଡ଼କୁ ନେବା ପାଇଁ ଚେଷ୍ଟା କରିଥାଏ।
ତେଣୁ really
ଅନ୍ତତଃ ଆମେ କହୁନାହେଁ ଟ୍ରମ୍ପ ନିଜକୁ ପୁରା ବିଶ୍ୱର ସେହେନଶାହ ବୋଲି ଭାବୁଛନ୍ତି। ସେଇ ଦୃଷ୍ଟିରୁ ଯଦି ଦେଖାଯିବ, ମାନେ ଯଦି ରୁଷ ପରୀକ୍ଷଣ କଲା, ଚୀନ ପରୀକ୍ଷଣ କରୁଛି, ଉତ୍ତର କୋରିଆ ପରୀକ୍ଷଣ କରୁଛି, ତା ଅର୍ଥ କ'ଣ ଆମେ ବି କରିବା? କଥାଟି ସେଭଳି ନ କରି ବରଂ ଯେମିତି ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଛେ, ଅନ୍ତତଃ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତେ ଏକାଠି ବସି ଆଲୋଚନା କରିବାର ଆବଶ୍ୟକତା ରହିଛି। ସେଭଳି ସ୍ଥିତିକୁ ଆପଣମାନେ ଯାଆନ୍ତୁ ନାହିଁ। ଏପଟେ ପରୀକ୍ଷଣ ବି କରାଯିବାର ଆବଶ୍ୟକତା ରହିଛି। ସେ କଥାଟି ପେଣ୍ଟାଗନ ମଧ୍ୟ ଜାଣିଥିବ, ସେଇ ଆଧାରରେ ସେମାନେ କରୁଥିବେ ମଧ୍ୟ। ତେଣୁ ଏଭଳି ଯେଉଁ ମନ୍ତବ୍ୟଟି ହଠାତ୍ ସେ ଦେଲେ, ଯାହାଦ୍ୱାରା ଗୋଟେ ନ୍ୟୁକ୍ଲିୟର ରେସ୍ ଷ୍ଟାର୍ଟ ହେଇଯିବ, ସେଇ ସମ୍ଭାବନାଟି ନିଶ୍ଚୟ ରହିଛି, ଯେଉଁ ମୂଳ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ପ୍ରଥମ ରଖୁଥିଲି।
ନିଶ୍ଚୟ ସେ ସମ୍ଭାବନା ପୁଣି ଥରେ ମୂଳରେ ରହିଛି। କାରଣ କିନ୍ତୁ ଯଦି ଆମେରିକା ତାକୁ ମ୍ୟାଚ୍ କରିବା ପାଇଁ ଗୋଟେ ବି ଟେଷ୍ଟ କରେ, ତେବେ ଚାଇନା ଏବଂ ରଷିଆ କେତେବେଳେ ହେଲେ ପୁଣି ଶାନ୍ତିରେ ରହିବେ ନାହିଁ, ସେମାନେ ପୁଣି ଥରେ ଟେଷ୍ଟ କରିବେ। ତେବେ ଏଇଠି ପ୍ରଶ୍ନ ରହୁଛି ଯେ ଏଠି ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ଟିକେ ବଦାନ୍ୟ ହେବେ ବା ଟିକେ ପରିପକ୍ୱ ରାଜନୀତିଜ୍ଞର ବା ନିଜକୁ ଯୋଉ ନୋବେଲ ପୁରସ୍କାର ପାଇବେ ବୋଲି ଯୋଉ ମହତ୍ଵର ଆକାଂକ୍ଷା ରଖିଛନ୍ତି, ଅନ୍ତତଃ ତା ପାଇଁ ନିଜକୁ ହକଦାର ବୋଲି ଦାବି ଯଦି କରୁଥାନ୍ତି, ସିଏ ମନ ଭିତରେ ଯଦି ତାଙ୍କର ଥାଏ ଯେ ସିଏ ଗୋଟେ ବିଶ୍ୱ ଶାନ୍ତିର ଗୋଟେ ଦୂତ, ତାହେଲେ ଅନ୍ତତଃ ଆକ୍ଟିଭ ନ୍ୟୁକ୍ଲିୟର ଟେଷ୍ଟ କରିବେ ନାହିଁ। ତେଣୁ କୋଉ ପ୍ରକାର ସେ ଆଭିମୁଖ୍ୟ ନେବେ ବର୍ତ୍ତମାନ ଠାରୁ, ଟ୍ରମ୍ପଙ୍କର ଯାହା ଯାହା ଆମେ ବର୍ତ୍ତମାନ ମତିଗତି ଦେଖି ଆସିଛେ, ସେଥିରୁ ସେ ସମ୍ପୂର୍ଣ୍ଣ ଭାବରେ ଅନପ୍ରେଡିକ୍ଟେବଲ ଏବଂ ତାଙ୍କର ଆଚରଣରେ କୌଣସି ପ୍ରକାର ଆମେ ଦେଖିପାରିବାନି ଗୋଟେ କୋହେରେନ୍ସ ବା ଗୋଟେ କନସିଷ୍ଟେନ୍ସି ରହିଛି। ତେଣୁ ଆଗକୁ ୟା ହୁଏତ ହେଇପାରେ ଯେ ସେ କହିବେ, ନାଇଁ ନାଇଁ ନାଇଁ, ବର୍ତ୍ତମାନ ଆମର ଶାନ୍ତି ସ୍ଥାପନ ହେଇଗଲା, ଆଉ ବର୍ତ୍ତମାନ ଆଉ ଆଣବିକ ପରୀକ୍ଷଣ କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଚାଇନାରେ ବର୍ତ୍ତମାନ ବି କହିଛନ୍ତି, ଆମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଆଉ ରେୟାର ଆର୍ଥ ନେଇକରି ଆମର ସବୁ ପ୍ରକାର ସମ୍ପର୍କ, ମାନେ ସବୁ ପ୍ରକାର ଯୋଉ ଡିଫରେନ୍ସ ରହିଥିଲା, ବର୍ତ୍ତମାନ ଚାଲିଯାଇଛି ଏବଂ ସି ଜିନପିଙ୍ଗ ହେଉଛନ୍ତି ଜଣେ ମହାନ ଲିଡର ଆଉ ଭବିଷ୍ୟତରେ ମଧ୍ୟ ତାଙ୍କ ସହିତ ଆମେ ଇଏ କରିବୁ। ଯୋଉଟାକି ଚାଇନା ବିରୁଦ୍ଧରେ ଏତେ ଥିଲେ, 57% ଟାରିଫ ଥିଲା, ବର୍ତ୍ତମାନ 47% ହେଇଯାଇଛି। ତେଣୁ ଆଜି ଟ୍ରମ୍ପ ଯୋଉ କହିଛନ୍ତି ପେଣ୍ଟାଗନକୁ ଯେ ତମେ ବର୍ତ୍ତମାନ ନ୍ୟୁକ୍ଲିୟର ପରୀକ୍ଷଣ ଆରମ୍ଭ କର, ହୁଏତ ଆମେ କାଲି ତାର ଗୋଟେ ରିଭର୍ସ ଡିସିସନ ମଧ୍ୟ ଦେଖିବା ଯେ ନାଇଁ ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆଉ ଆବଶ୍ୟକତା ନାହିଁ, ବର୍ତ୍ତମାନ I have told my good friends that they will stop experimenting. ୟା ବି ହେଇପାରେ ଯେ ଏଇଟାକୁ ନେଇକରି ଟ୍ରମ୍ପ ପରେ ବାହାଦୁରୀ କରିବେ ଯେ ଦେଖ, ମୁଁ ଏଭଳି ଆଦେଶ ଦେଇଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ପୃଥିବୀରେ ଶାନ୍ତି ଚାହୁଁଛି, ତେଣୁ ବର୍ତ୍ତମାନ ମୁଁ ମୋ ନିଜ ଆଡୁ ସବୁ ପ୍ରକାର ଆଣବିକ ପରୀକ୍ଷଣକୁ ବର୍ତ୍ତମାନ ବନ୍ଦ କଲି। ତେଣୁ ଟ୍ରମ୍ପଙ୍କ ଠାରୁ ସବୁ ପ୍ରକାର ଆଚରଣ ସମ୍ଭବ। ଆଗକୁ ସେ କ'ଣ କରିବେ ବା କ'ଣ କହିବେ, ସେଇଟା ହୁଏତ ଦେଖିବାକୁ ବାକି ରହିଲା।
କିନ୍ତୁ ଯୋଉ ମନ୍ତବ୍ୟଟି ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ପରମାଣୁ ପରୀକ୍ଷଣ ପୁଣି ଥରେ ୟୁଏସ୍ ଜୋରଦାର କରିବ, ସେଇ ମନ୍ତବ୍ୟଟି ହିଁ ଟିକେ ବିବଦମାନ ପରିସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି ଏବଂ ମାନେ ଯାହା ମୂଳରୁ ଆମେ ଆଲୋଚନା କରୁଥିଲେ, ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ ଯେ ନ୍ୟୁକ୍ଲିୟର ରେସ୍ ୟା ଦ୍ୱାରା ଅନ୍ୟ ରାଷ୍ଟ୍ର ମଧ୍ୟ ଚେଷ୍ଟା କରିବେ, ଯେହେତୁ ୟୁଏସ୍ କଲାଣି, ତେଣୁ ଆମେ ମଧ୍ୟ କିଛି କିଛି ପରମାଣୁ ପରୀକ୍ଷଣ କରିବାର ଆବଶ୍ୟକତା ରହିଛି, ସେ ଦୃଷ୍ଟିକୋଣରୁ ଚିନ୍ତା କରିପାରନ୍ତି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।